ଆକାଉଣ୍ଟାଣ୍ଟଙ୍କ ଘରୁ ସୁନା ବିସ୍କିଟ୍ ଜବତ। ଭିଜିଲାନ୍ସ ଜାଲରେ ବଲାଙ୍ଗୀର ୱେସ୍କୋ ଆକାଉଣ୍ଟାଣ୍ଟ। ୱେସ୍କୋ ଆକାଉଣ୍ଟାଣ୍ଟ ବିଭୂତି ଶଙ୍କର ବିନ୍ଧାଣୀଙ୍କ ଘରେ ଭିଜିଲାନ୍ସ ରେଡ୍। ଚଢ଼ାଉ ବେଳେ ସୁନା ବିସ୍କିଟ୍ ସହ ନଗଦ 16 ଲକ୍ଷ ଟଙ୍କା ଜବତ ହୋଇଛି।
ତାଙ୍କ ନାଁରେ ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବାର ଅଭିଯୋଗ ଆସିଥିଲା, ସେ ଅଭିଯୋଗ ଆଧାରରେ ସ୍ପେଶାଲ ଜଜ୍ ଭିଜିଲାନ୍ସ ବଲାଙ୍ଗୀର କୋର୍ଟରୁ ସର୍ଚ୍ଚ ୱାରେଣ୍ଟ ଆଣି ତାଙ୍କର ଦୁଇଟା ଜାଗାରେ ଆମର ଚାରୋଟି ଟିମ୍ ଏକକାଳୀନ ଚଢ଼ଉ ଚାଲିଛନ୍ତି। ଆଉ ଏଇ ଚଢ଼ଉ ସମୟରେ 16,32,000 ଆଉ କିଛି ସୁନା ଅଳଙ୍କାର ଆମେ ପାଇଛୁ। ସେଗୁଡ଼ା ସୁନା ଅଳଙ୍କାର ପାଇଁ ଓଜନ କରିବା ପାଇଁ ସୁନାରୀ ଡକା ହେଇଛି, ଆଉ ତାର କେତେ ଓଜନ ଜଣାପଡ଼ିବ। ଆଉ ଟଙ୍କା 16,32,000 ଏପର୍ଯ୍ୟନ୍ତ ଆମେ ରିକଭରି କରିଛୁ। ଆଉ ଅନ୍ୟାନ୍ୟ କାଗଜ ଯାହାର ଆୟ ମାନେ ସ୍ଥାବର ଅସ୍ଥାବର ସମ୍ପତ୍ତିର ଯେଉଁ କାଗଜପତ୍ର ସେମାନେ ରଖିଛନ୍ତି, ସେ ସବୁ କାଗଜ ଆମେ ତର୍ଜମା କରୁଛୁ।
କ'ଣ ମୋର୍ ଶାଳୀ ଘର ଘିନବାର୍ ଲାଗି ସେ ପଇସା ଧରିକି ରହିଥିଲା, ସେଟା ମିଳିଛେ। ଆଉ ଯେନ୍ଟା ଥିଲା, ମୁଇଁ ଆଜ୍ଞା 3 ଲକ୍ଷ ଟଙ୍କା ଫାଇନାନ୍ସ ଏଇଟା PF ଉଠେଇଥିଲି, ସେଥିରୁ ଗାଡ଼ି ଘିନିଥିଲି 1,20,000 ଟଙ୍କା ଦେଇକିରି ବୁଲେଟ୍ ବାବୁର ଲାଗି। ବାକି ଲକ୍ଷେ ଟଙ୍କା ତ ଫାଇନାନ୍ସ କରିଥିଲି। ମୋରଟା ଥିବା ଲକ୍ଷେ ଦେଢ଼ ଲକ୍ଷ ଥିବା, ବାକି ସବୁ ଶାଳୀରଟା ସେ ଘର ଘିନବାର୍ ଲାଗି ଆସିଥିଲା। ସୁନା ଆଜ୍ଞା ମୋରଟା 7-8 ଭରି ଥିବା। ମୁଇଁ ତ କେନ୍ସି ଜାଗାରେ ଜମି ମୋର ନାଁରେ କିଛି ନାହିଁ, ମୁଇଁ ଘିନି ନାହିଁ। ବାପାଙ୍କର ଜମି, ତାଙ୍କର ସେ ଜମି ଯେନ୍ ଅଛି 20 ଏକର, ସେଟା ମୋର ଭାଗ ପଡ଼ୁଛି 10 ଏକର, ଆଉ ମୁଁ ସେଟା 10 ଏକର ଚାଷ କରୁଛି।